ଆଉ ଦିନ କେଇଟା ପରେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ବର। ବଦଳିଛି ରୂପରେଖ। 40,000ରୁ 14 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଏହା ଭିତରେ ହୋଇଛି ଅନେକ ଭୌଗୋଳିକ ପରିବର୍ତ୍ତନ। ସମୟ ସହ ବଦଳିଛି ରାଜଧାନୀ ଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସାଙ୍ଗକୁ ଗମନାଗମନ ଏବଂ ପରିବହନ ବ୍ୟବସ୍ଥା ହୋଇଛି ସୁଦୃଢ଼। ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ମିଳିଛି ଅନ୍ତର୍ଜାତୀୟ ବିମାନବନ୍ଦରର ମାନ୍ୟତା। କଟକ, ପୁରୀ, ଖୋର୍ଦ୍ଧାକୁ ସଡ଼କ ପଥ ଯାତ୍ରା ହୋଇଛି ସହଜ। ସେହିପରି କମ୍ ସମୟ ଏବଂ ସ୍ୱଳ୍ପ ଖର୍ଚ୍ଚରେ କିଭଳି ରାଜଧାନୀରେ ଯାତାୟାତ କରିହେବ ସେ ନେଇ କରାଯାଇଛି ବ୍ୟବସ୍ଥା। ଏହାର ଭିତରେ ପାର୍କିଂ ଏବଂ ଟ୍ରାଫିକ୍ ସମସ୍ୟା ପାଲଟିଛି ଏକ ବଡ଼ ଚିନ୍ତାର କାରଣ।
ମନ୍ଦିର ମାଳିନୀ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି। ଏହାରି ଭିତରେ ହୋଇଛି ଅନେକ ପରିବର୍ତ୍ତନ। ରାଜଧାନୀରୁ କଟକ, ପୁରୀ ଓ ଖୋର୍ଦ୍ଧାକୁ ଯାତାୟାତ ହୋଇଛି ସହଜ। 71 ବର୍ଷ ପୂର୍ବେ ରାଜଧାନୀକୁ ବାଲିଅନ୍ତା ଦେଇ ଆସିବାକୁ ପଡୁଥିଲା। 1992ରେ କୁଆଖାଇ ପୋଲ ହେବା ପରେ ବଦଳିଗଲା ଚିତ୍ର। ବିମାନ ଘାଟି ଓ ରେଳ ଲାଇନ୍ ଥିବାରୁ 1948ରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ମନୋନୀତ କରାଯାଇଥିଲା। ଆଜି ଏହା ହୋଇଛି ପୂର୍ବତଟ ରେଳପଥର ହେଡକ୍ୱାର୍ଟର। ଏୟାରପୋର୍ଟକୁ ମିଳିଛି ଅନ୍ତର୍ଜାତୀୟ ବିମାନବନ୍ଦରର ମାନ୍ୟତା, ଯେଉଁଥିରୁ ଏବେ ସିଧାସଳଖ କୁଆଲାଲମ୍ପୁର ଓ ବ୍ୟାଙ୍କକ୍ ଯିବା ହୋଇଛି ସହଜ। ଗତବର୍ଷ 23 ଲକ୍ଷ ବିମାନ ଯାତ୍ରୀ ଆସିଥିବା ବେଳେ ଏବର୍ଷ ଏହି ସଂଖ୍ୟା 45 ଲକ୍ଷରେ ପହଞ୍ଚିଛି।
କୁଆଖାଇ ନଦୀରେ ବର୍ତ୍ତମାନ ଯେଉଁ ପୋଲ ତିଆରି ହେଇଛି କଟକ ଭୁବନେଶ୍ୱର ରାସ୍ତାକୁ ଯେ ରାଜଧାନୀକି ସଂଯୋଗ କରୁଛି, ସେ ପୋଲ ନଥିଲା। ସେମାନେ ବାଲିଅନ୍ତା ବାଟ ଦେଇ ବୁଲିକିରି ଆସୁଥିଲେ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ସେଠୁ ଯେଉଁ ପଳାଶୁଣି ଉପର ଗହୀର ଭିତରେ ଏବେ ବି ଆପଣମାନେ ଦେଖିବେ, ସେଠି ଗୋଟେ 18 ନଳା ପୋଲ ଅଛି। ସେ ପୋଲଟା ଥିଲା ଏକମାତ୍ର ସଂଯୋଗ ରାସ୍ତା।
ଦେଖନ୍ତୁ, 2017 ଏପ୍ରିଲରେ ଆମର ଏଇଠି 24ଟା ଡିପାର୍ଚର ହେଉଥିଲା, ଏବେ about 48 departure ହେଉଛି, ଅଲମୋଷ୍ଟ ଡବଲ୍ ହେଇଗଲାଣି ଇନ୍ about 2 years। ଆଉ ଯେଉଁ ପ୍ୟାସେଞ୍ଜର ଗ୍ରୋଥ୍ ହେଉଛି, about 40% passenger growth ହେଉଛି ଆମର ଏଇ ବର୍ଷ। ଆମେ ଗତ ବର୍ଷ ଆମର 3.2 million passenger handle କରିଥିଲୁ, ଏଇ ବର୍ଷ ଆମେ ହ୍ୟାଣ୍ଡେଲ୍ କରିବୁ 4.5 ମିଲିୟନ୍।
ସ୍ୱଳ୍ପ ଖର୍ଚ୍ଚରେ ରାଜଧାନୀରେ କେମିତି ଯାତାୟାତ କରିହେବ ସେ ନେଇ ହୋଇଛି ମୋ ବସ୍ ଓ ମୋ ସାଇକେଲ ବ୍ୟବସ୍ଥା। ରାଜଧାନୀର ବିଭିନ୍ନ ସ୍ଥାନରେ 2000 ମୋ ସାଇକେଲ ଉପଲବ୍ଧ। ଜନସଂଖ୍ୟା ବଢ଼ିବା ସହିତ ରାଜଧାନୀରେ ବୃଦ୍ଧି ପାଉଛି ଟ୍ରାଫିକ୍ ସମସ୍ୟା। ସେହିପରି ପାର୍କିଂ ମଧ୍ୟ ଆଉ ଏକ ବଡ଼ ଚିନ୍ତାର କାରଣ। ଦୋକାନ ବଜାର ବଢ଼ୁଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବାକୁ ପଡୁଛି। ଧାରଣା ଓ ରାଲି ହେଲେ ପରିସ୍ଥିତି ଆହୁରି ଖରାପ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜଧାନୀରେ ଏବେ ଅଟୋ ସଂଖ୍ୟା ପହଞ୍ଚିଲାଣି 27,000ରେ। ତଥ୍ୟ ଅନୁସାରେ ରାଜ୍ୟରେ ଗୋଟିଏ ବର୍ଷରେ ସଡ଼କ ଦୁର୍ଘଟଣାରେ ପ୍ରାୟ 5000 ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ରାଜଧାନୀରେ ଏହି ସଂଖ୍ୟା ପ୍ରାୟ 300ରୁ ଅଧିକ।
ଅସୁବିଧା ଗୁଡ଼ାକ ରହୁଛି ରାସ୍ତା ଉପରେ। ପ୍ରଥମେ ହେଲା କି ଆପଣଙ୍କ ପାର୍କିଂ ଏରିଆ ନାହିଁ। ଯେଉଁ ଆପଣଙ୍କର ଅଟୋ ପାଇଁ ହେଉ କି ବସ୍ ପାଇଁ ହେଉ କି ଆପଣଙ୍କର ଯେଉଁ ଯାତାୟାତ କରୁଛନ୍ତି ସେମାନେ, ଆଉ ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଲୋକ ଯାଇକି ସପିଂ କରୁଛନ୍ତି, ଦୋକାନ ଯାଉଛନ୍ତି, ହାଟ ଯାଉଛନ୍ତି, ସେଇଟା ପାର୍କିଂ ଏରିଆ ନାହିଁ। ଏବେ ମୋ ବସ୍ ଯେଉଁଟା ଆସୁଛି ବହୁତ ବଢ଼ିଆ ହେଇଛି, it's very nice, କିନ୍ତୁ ଅଟୋ 27,000 ଉପରେ ହେଇଗଲାଣି।
ବଦଳୁଛି ରାଜଧାନୀର ଚିତ୍ର, ସ୍ମାର୍ଟ ହେଉଛି କ୍ୟାପିଟାଲ। ତେବେ ଯେଉଁଭଳି ଭାବେ ଗାଡ଼ି ମୋଟର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ସଡ଼କ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ।
71 ବର୍ଷରେ ରାଜଧାନୀ ଭୁବନେଶ୍ୱରର ରୂପରେଖ ବଦଳିବା ସାଙ୍ଗକୁ ବଦଳିଛି ଗମନାଗମନ ଓ ପରିବହନ ବ୍ୟବସ୍ଥା। ଗୋଟିଏ ପଟେ କନେକ୍ଟିଭିଟି ବଢ଼ିଛି, କିନ୍ତୁ ପାର୍କିଂ ସମସ୍ୟା ଏବେ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଲୋକ ସଚେତନତା ଅଭାବ ଯୋଗୁଁ ପ୍ରତିବର୍ଷ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା।